ଆଜି ସୋମବାର ଦିନ ନବମୀରେ ଭଟଲି ସମଲେଶ୍ବରୀ ମନ୍ଦିରଠାରେ ଦେବୀ ମା ସମଲେଶ୍ୱରୀଙ୍କ ସକାଳ ପୂଜାନୀତି ସରିବା ପରେ ସନ୍ଧ୍ୟା 5ଟାରେ ମନ୍ଦିରରେ ସନ୍ଧ୍ୟା ପୂଜାର୍ଚ୍ଚନା ପରେ ଧୂପଦୀପ ଆରତୀ ପ୍ରଦାନ କରାଯାଇଥିଲା। ମା ସମଲେଶ୍ୱରୀ ମନ୍ଦିରରେ ମା ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, ସ୍କନ୍ଦମାତା, କାତ୍ୟାୟନୀ, କାଳରାତ୍ରି, ମହାଗୌରୀ ବେଶ ପରେ ଆଜି ନବମୀ ଦିନ ସିଦ୍ଧିଦାତ୍ରୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି। ମନ୍ଦିରରେ 9 ଦିନ ଧରି ମା ସମଲେଶ୍ୱରୀଙ୍କୁ 9 ପ୍ରକାରର ବସ୍ତ୍ର ଲାଗିଥିବା ବେଳେ 9 ପ୍ରକାରର ଭୋଗ ମଧ୍ୟ ଲାଗିଥିଲା। ଆଜି ଦେବୀ ମା ସମଲେଶ୍ୱରୀ ସିଦ୍ଧିଦାତ୍ରୀ ବେଶରେ ପୂଜା ପାଇଥିବା ବେଳେ ମନ୍ଦିରରେ ଆଜି ମାଙ୍କୁ ବହୁ ଭକ୍ତ ଦର୍ଶନ କରି ଆଶୀର୍ବାଦ ଲାଭ କରିଛନ୍ତି। ଆଜିର ଦିନରେ ମାଙ୍କୁ ଦର୍ଶନ କଲେ ଜୀବନ ସାରା ଶାନ୍ତିମୟ ହୋଇଥାଏ। ଆଜି ସନ୍ଧ୍ୟାରେ ମାଙ୍କ ପୂଜାର୍ଚ୍ଚନା କରାଯାଇ ଧୂପଦୀପ ଜାଳି ଆଳତି ପ୍ରଦାନ କରାଯାଇଥିଲା। ଭକ୍ତମାନେ ନିଜ ମନସ୍କାମନା ପୂର୍ଣ୍ଣ ପାଇଁ ମନ୍ଦିରରେ ମା ସମଲେଶ୍ୱରୀଙ୍କୁ ଦର୍ଶନ କରି ଆଳତି ପ୍ରଦାନ କରିଥିଲେ। ମନ୍ଦିରରେ ପୂଜକ ସୁବଳ ଷଣ୍ଢ ପୂଜାର୍ଚ୍ଚନା କରିଥିଲେ। ଏହି ଅବସରରେ ହୋମଯଜ୍ଞରେ ହୋମ, ଆରତୀ, ପୂର୍ଣ୍ଣାହୁତି, ପୁଷ୍ପାଞ୍ଜଳି ହୋଇଥିଲା। ଏଥିରେ ଗୋପାଳ ହୋତା ପୂଜାର୍ଚ୍ଚନା କରିଥିବା ବେଳେ କର୍ତ୍ତା ଭାବରେ ନରସିଂହ ସାହୁ, ରାମ ଡନସନା, ବିକାଶ ଅଗ୍ରୱାଲ କର୍ତ୍ତା କାର୍ଯ୍ୟ ତୁଲାଇଥିଲେ। ପରେ ଉପସ୍ଥିତ ଥିବା ସମସ୍ତ ଭକ୍ତଙ୍କୁ ପ୍ରସାଦ ଦିଆଯାଇଥିଲା। ଏହି ବେଶ ଦେଖିବା ପାଇଁ ଗ୍ରାମର ତଥା ଆଖପାଖ ଅଞ୍ଚଳର ବହୁ ଭକ୍ତଙ୍କ ସମାଗମ ହୋଇଥିଲା। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ନରସିଂହ ସାହୁ, ରାମ ଡନସନା, ସତ୍ୟବାନ ନାୟକ, ଜୀବର୍ଦ୍ଧନ ରଣା, ସୀତାରାମ ସାହୁ, ବିଜୟ ମେହେର, ଅଶ୍ୱିନୀ ନାୟକ, ବିକାଶ ଅଗ୍ରୱାଲ, ସୁଶୀଲା ସାହୁ, ଲବ ସାହୁଙ୍କ ସମେତ ବହୁ ଭକ୍ତ ଉପସ୍ଥିତ ରହି ସହଯୋଗ କରିଥିଲେ।